ବିଶ୍ୱବିଦ୍ୟାଳୟର ଷ୍ଟାଫ୍ କ୍ୱାର୍ଟର୍ସ ନୋଟିସ୍ର ପୁରିଲା କଣ୍ଟ। ଅବୈଧ ଭାବରେ ବିଶ୍ୱବିଦ୍ୟାଳୟର ସରକାରୀ ବାସଭବନକୁ ଅକ୍ତିଆର କରିଥିବା ସମସ୍ତଙ୍କୁ ଗତକାଲି ସୁଦ୍ଧା କ୍ୱାର୍ଟର୍ସ ଖାଲି କରିବା ପାଇଁ କୁହାଯାଇଥିଲା। ଆଉ ଆଜି ସକାଳୁ ଲୋକ କ୍ୱାର୍ଟର୍ସ ଖାଲି କରୁଥିବା ଦେଖିବାକୁ ମିଳିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଅକ୍ତିଆର ହୋଇଥିବା ଅବୈଧ ସରକାରୀ ବାସଭବନକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବିଶ୍ୱବିଦ୍ୟାଳୟ କୁଳପତି। ସେମାନଙ୍କ ମଧ୍ୟରୁ କିଛି ଏବେ ଖାଲି ହୋଇଥିବା ବେଳେ ଏବେ ଅନେକ ପୁଣି ଏହାକୁ ଅକ୍ତିଆର କରି ରଖିଛନ୍ତି। ଏହାକୁ ଏବେ ହଟାଇବା ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ବାଣୀବିହାର କ୍ୟାମ୍ପସରେ 610 କ୍ୱାର୍ଟର ରହୁଛି। 492 ଷ୍ଟାଫ୍କୁ ଅନୁମତି ମିଳୁଛି କ୍ୱାର୍ଟରରେ ରହିବା ପାଇଁ। ବାକି 118 କ୍ୱାର୍ଟର ଖାଲି ପଡ଼ିଛି। ତା ଭିତରୁ 49 କ୍ୱାର୍ଟରରେ ଲୋକ ଅନଧିକାର ଭାବରେ ରହିଥିଲେ। ତାଙ୍କୁ ଗତକାଲି ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନୋଟିସ୍ କରାଯାଇଥିଲା। ଅନେକ କ୍ୱାର୍ଟର ଖାଲି କରିବା ପାଇଁ ଖାଲି କରୁଥିବା ବେଳେ ଅନେକ ବର୍ତ୍ତମାନ ସମୟରେ ଖାଲି କରୁଥିବା ଦେଖିବାକୁ ମିଳିଛି। ପୋଲିସ କ୍ୟାମ୍ପସରେ ପହଞ୍ଚି ଅପରେସନ ଆରମ୍ଭ କରିଛି। ଖୁବ୍ ଶୀଘ୍ର ସମସ୍ତ କ୍ୱାର୍ଟର କିଭଳି ଖାଲି ହେବ, ତାପରେ ନଜର ରଖିଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବାଣୀ ବିହାରେ ଅପରେସନ ଅଲ୍ ଆଉଟ୍ ଦେଖିବାକୁ ମିଳୁଛି, କାରଣ ହଷ୍ଟେଲ ପରେ ଆଜି କ୍ୱାର୍ଟର୍ସର ପାଳି ପଡ଼ିଛି ଏବଂ ନୋଟିସ୍ ପରେ କ୍ୱାର୍ଟର୍ସ ଖାଲି କରୁଛନ୍ତି ଲୋକ। ବର୍ତ୍ତମାନ ସମୟରେ କେତୋଟି କ୍ୱାର୍ଟର ଖାଲି ହୋଇସାରିଲାଣି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି, କ୍ୟାମ୍ପସରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ା ଦିଆଯାଇଛି?
ସୌମ୍ୟା, ବାଣୀବିହାର କ୍ୟାମ୍ପସରେ ଚାଲିଛି ଅପରେସନ ଅଲ୍ ଆଉଟ୍। ତା ମାନେ ହେଉଛି କି ସବୁ ଅନାଧିକାର ଭାବରେ ଯେଉଁମାନେ ଏଠି କ୍ୟାମ୍ପସରେ ରହୁଛନ୍ତି, ମାଡ଼ି ବସିକି ଜୋର ଜବରଦସ୍ତି କବ୍ଜା କରି ରହୁଛନ୍ତି, ସେମାନଙ୍କୁ କ୍ୟାମ୍ପସରୁ ହଟେଇବା। ଆପଣ ଦେଖିଥିଲେ 2 ଦିନ ତଳେ ଅଣଛାତ୍ରମାନଙ୍କୁ କେମିତି ହଷ୍ଟେଲରୁ ହଟାଯାଇଥିଲା, ସେମାନଙ୍କୁ କ୍ୟାମ୍ପସକୁ ପଶିବା ପାଇଁ ବାରଣ କରାଯାଇଥିଲା, ସେମାନଙ୍କୁ ବାହାର କରିଦିଆଯାଇଥିଲା। ଓ ଆଜି ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ିକ ଅଛି କ୍ୟାମ୍ପସ ଭିତରେ, ୟୁନିଭର୍ସିଟି ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ିକ ଅଛି, ଯେଉଁଠି ଷ୍ଟାଫ୍ ମାନେ ରୁହନ୍ତି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ କି 600ରୁ ଅଧିକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବାଣୀବିହାର କ୍ୟାମ୍ପସରେ ଅଛି, ଯେଉଁଥିରେ 400ରୁ ଅଧିକ କ୍ୱାର୍ଟର ଷ୍ଟାଫ୍ ମାନଙ୍କ ନାଁରେ ଅଛି, ଆଉ 100ରୁ ଅଧିକ କ୍ୱାର୍ଟର ଅଛି ଯାହାକି ଖାଲି ପଡ଼ିଛି। ଆଉ କିଛି କ୍ୱାର୍ଟରରେ, 40ରୁ ଅଧିକ କ୍ୱାର୍ଟରରେ ଅନାଧିକାର ଭାବେ କିଛି ବ୍ୟକ୍ତି ରହୁଛନ୍ତି, କିଛି ଜଣ ମାଡ଼ି ବସି ରହୁଛନ୍ତି, ଆଉ କିଛି ଭଡ଼ା ନେଇ ରହୁଛନ୍ତି, ଏଭଳି ଭାବେ ରହୁଛନ୍ତି। ସେଇ କ୍ୱାର୍ଟର ଗୁଡ଼ିକୁ ନୋଟିସ୍ ଦିଆଯାଇଥିଲା ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି କରିବା ପାଇଁ ଓ ଅନେକ ଲୋକ ଖାଲି କରିଦେଇଛନ୍ତି। ହେଲେ ଆଉ କିଛି ଅଛନ୍ତି ଯେଉଁମାନେ ନିଜର ସାମଗ୍ରୀ ବର୍ତ୍ତମାନ କ୍ୱାର୍ଟର ଭିତରେ ରଖିଛନ୍ତି, ଖାଲି କରିନାହାନ୍ତି, ତାଲା ପକେଇ ଯାଇଛନ୍ତି। ବର୍ତ୍ତମାନ ପୋଲିସ ସହ ଉତ୍କଳ ୟୁନିଭର୍ସିଟିର ଅଥରିଟି ସମସ୍ତେ ଆସିଛନ୍ତି ଟିମ୍ ହେଇକି, ଆଉ ଏ କ୍ୱାର୍ଟର ଗୁଡ଼ିକୁ ଯାଞ୍ଚ କରାଯାଉଛି, କ୍ୱାର୍ଟରର ତାଲା ଭଙ୍ଗାଯାଉଛି। ଆପଣ ଦେଖନ୍ତୁ ପୁରା କେତେ ଉଚ୍ଚର ଜିନିଷ ଏଠି ଥୁଆ ହେଲାଣି। ଯେଉଁ କ୍ୱାର୍ଟର ବର୍ତ୍ତମାନ ଆମେ କ୍ୟାମ୍ପସ ଭିତରେ ଅଛୁ ଓ କ୍ୟାମ୍ପସ ଭିତରେ ଗୋଟେ କ୍ୱାର୍ଟର ଅଛି ଦେଖନ୍ତୁ, ଯୋଉଠି ନୋଟିସ୍ ମରାଯାଇଥିଲା କି ଗତକାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇ କ୍ୱାର୍ଟର ଖାଲି କରିଦେବା ପାଇଁ, ଏଇ କ୍ୱାର୍ଟରରୁ ସବୁ ଜିନିଷ ଖାଲି କରିଦେବା ପାଇଁ, କିନ୍ତୁ ଖାଲି କରାଯାଇ ନଥିଲା, ନୋଟିସ୍ ମରା ହେଇଥିଲା। ଏଇଭଳି ଭାବେ ଅନାଧିକାର ଭାବେ ଯେଉଁ କ୍ୱାର୍ଟର ଗୁଡ଼ିକ ରହିଛି, ଯେଉଁ ଲୋକମାନେ ମାଡ଼ି ବସିକି କ୍ୟାମ୍ପସରେ କ୍ୱାର୍ଟର ରହୁଛନ୍ତି ବା ଯେଉଁମାନେ ଭଡ଼ା ନେଇକି ରହୁଛନ୍ତି, ସେଠି ନୋଟିସ୍ ମରାଯାଇଥିଲା। ଯେଉଁମାନେ ନୋଟିସ୍ ପାଇକି ପୋଲିସ ଆସିବା ପୂର୍ବରୁ କିଛି ଖାଲି କରିଦେଇଛନ୍ତି, ହେଲେ ଆଉ କିଛି ଅଛନ୍ତି ଯେଉଁମାନେ ଖାଲି କରିନଥିଲେ, ସକାଳୁ ପୋଲିସ ଆସିବା ପୂର୍ବରୁ ତାଲା ପକେଇକି ପଳେଇଥିଲେ କ୍ୱାର୍ଟରକୁ, ସେଇ ତାଲା ଭଙ୍ଗା ଯାଇଛି। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ରୁମ୍ ଅଛି ଯୋଉ କ୍ୱାର୍ଟର ଗୁଡ଼ିକରେ, ସେ ରୁମ୍ରୁ ସବୁ ଜିନିଷକୁ ପୋଲିସ କାଢି ବର୍ତ୍ତମାନ ସମୟରେ ବାହାରେ ଫୋପାଡ଼ି ଦେଇଛି ଓ କ୍ୱାର୍ଟରକୁ ବର୍ତ୍ତମାନ ନୂଆ ତାଲା ପଡ଼ିବ ଆଉ ଏହା ସିଲ୍ ହବ ଆଉ ଏଠି କାହାକୁ ରହିବାକୁ ଅନୁମତି ମିଳିବ ନାହିଁ। ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି, 4 ପ୍ଲାଟୁନ ପୋଲିସ ସହ ୟୁନିଭର୍ସିଟିର ଅଥରିଟି, ୟୁନିଭର୍ସିଟିର ଭିସି, ରେଜିଷ୍ଟ୍ରାର, ବରିଷ୍ଠ ଅଧ୍ୟାପିକା, ଅଧ୍ୟାପକ ସମସ୍ତେ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ସହ ପୋଲିସ ବର୍ତ୍ତମାନ କ୍ୟାମ୍ପସରେ ପଇଁତରା ମାରୁଛି ଓ ଯେଉଁ ଲିଷ୍ଟ ପୋଲିସ ହାତରେ ଅଛି କି ଯେଉଁଠି ଭଡ଼ା ଦିଆଯାଇଛି, ଯେଉଁଠି ଅନାଧିକାର ଭାବେ ବାହାର ଲୋକ ରହୁଛନ୍ତି, ସେଇ କ୍ୱାର୍ଟରକୁ ଖାଲି କରିଦିଆଯିବ। ଆମ ପାଖରେ ଯାହା ଖବର ଅଛି, 40ରୁ ଅଧିକ ଏଭଳି କ୍ୱାର୍ଟର ଅଛି ଯାହାକୁ ଆଜି ପୋଲିସ ଖାଲି କରିବ। ପୁରା ପୋଲିସ ଟିମ୍ ବର୍ତ୍ତମାନ କ୍ୟାମ୍ପସରେ ବୁଲିବେ, ସେ କ୍ୱାର୍ଟରକୁ ଯିବେ ଯୋଉଠି ସବୁ ନୋଟିସ୍ ଲଗାଯାଇଛି। ଓ ଆଉ କିଛି ଲୋକ ଆମେ ଦେଖୁଥିଲୁ ସକାଳୁ କି କ୍ୱାର୍ଟରରୁ ନିଜର ଜିନିଷ କାଢି ଦଉଥିଲେ, କ୍ୱାର୍ଟରକୁ ଖାଲି କରୁଥିଲେ, ଆଉ କିଛି କ୍ୱାର୍ଟର ତାଲା ପକେଇକି ସେ ଲୋକ ପଳେଇଛନ୍ତି। ଯେଉଁ କ୍ୱାର୍ଟର ତାଲା ପକେଇକି ଲୋକ ପଳେଇଛନ୍ତି, ସେ ତାଲାକୁ ଭଙ୍ଗା ଯାଉଛି, ସେ କ୍ୱାର୍ଟରକୁ ଖାଲି କରିଦିଆଯାଉଛି, କ୍ୱାର୍ଟରକୁ ଯାଞ୍ଚ କରାଯାଉଛି, ତା ଭିତରେ ଯେଉଁ ଜିନିଷ ଅଛି ତାକୁ ମଧ୍ୟ କାଢି ଦିଆଯାଉଛି। ବର୍ତ୍ତମାନ ଏଇ ପ୍ରଥମ କ୍ୱାର୍ଟରରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ବର୍ତ୍ତମାନ କ୍ୟାମ୍ପସ ସାରା ପୋଲିସ ବୁଲିବ। ଯେଉଁ ଲିଷ୍ଟ ପୋଲିସ ପାଖରେ ଅଛି, ଉତ୍କଳ ୟୁନିଭର୍ସିଟିର ଅଥରିଟି ଯେଉଁ ଲିଷ୍ଟ ତାଙ୍କୁ ଦେଇଥିଲେ, ସେ ଲିଷ୍ଟ ଆଧାରରେ ସେମାନେ ପ୍ରତି କ୍ୱାର୍ଟର ପାଖକୁ ଯିବେ ଓ ସେଠି କ୍ୱାର୍ଟର ଖାଲି କରିବେ, କ୍ୱାର୍ଟର ତାଲା ପକେଇବେ। ଅପରେସନ ଅଲ୍ ଆଉଟ୍ ଯାହା ମୁଁ କହୁଥିଲି, ନା ଅଣଛାତ୍ର ରହିବେ ନା ଅନାଧିକାର ଭାବେ କୌଣସି।
ବ୍ୟକ୍ତି ଏଠି ଭଡ଼ା ନେଇ ରହିପାରିବେ ନା ଜୋର ଜବରଦସ୍ତି କୌଣସି କ୍ୱାର୍ଟରକୁ ମାଡ଼ି ବସି ଏଠି ରହିପାରିବେ? କାରଣ ଦେଖୁଥିଲୁ, ଅନେକ ବର୍ଷ ଧରି ଏଠି କିଛି ରିଟାୟାର୍ଡ ହେଲା ପରେ ବି ଅନେକ ବର୍ଷ ଧରି କ୍ୱାର୍ଟର ମାଡ଼ି ବସି ଅଛନ୍ତି, ଆଉ କିଛି ଭଡ଼ା ନେଇକି ଜବରଦସ୍ତି କ୍ୱାର୍ଟର ମାଡ଼ି ବସି ଅଛନ୍ତି, ଆଉ କିଛି ସେମିତି ଯେଉଁ କ୍ୱାର୍ଟର ଗୁଡ଼ିକ କ୍ୟାମ୍ପସରେ ଖାଲି ଥିଲା ତାକୁ ମଧ୍ୟ ମାଡ଼ି ବସି ରହିଯାଇଛନ୍ତି। ତ ଏଇ ଯୋଉ ମାଡ଼ି ବସି ଜୋର ଜବରଦସ୍ତି କବ୍ଜା କରିକି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ିକୁ କ୍ୟାମ୍ପସ ଭିତରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ନୋଟିସ୍ ଦିଆଯାଇଛି। ସେମାନେ ମଧ୍ୟ ଡରିକି ଥିଲେ କି କ'ଣ କରିବେ, କାରଣ ମାଗଣାରେ ଏତେ ବର୍ଷ ଧରି ସେମାନେ ଏଠି ରହିସାରିଲେଣି। କିନ୍ତୁ ଏବେ ଯେହେତୁ ସମୟ ଆସିଛି ଖାଲି କରିବା ପାଇଁ, ତେଣୁ କିଛି ଜଣ ଘର ଖାଲି କରିଦେଇଛନ୍ତି। ହେଲେ ଆଉ କିଛି ଏବେ ବି ପୋଲିସ ଆସିବା ପୂର୍ବରୁ ତାଲା ପକେଇକି ଯାଇଥିଲେ। ତ ସେଇ ତାଲା ଗୁଡ଼ିକୁ ଭଙ୍ଗା ଯାଉଛି, ଯାଞ୍ଚ କରାଯାଉଛି। ଆପଣ ଦେଖନ୍ତୁ, ପୁରା କ୍ୟାମ୍ପସରେ ଏବେ ୟୁନିଭର୍ସିଟିର ଅଥରିଟି, ୟୁନିଭର୍ସିଟିର ଭିସି, ରେଜିଷ୍ଟ୍ରାର, ପୋଲିସ, ACP, IIC, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ଏବେ କ୍ୟାମ୍ପସ ଭିତରେ ପୁରା ବୁଲୁଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି ଓ ସେମାନେ ସିଧା ଯାଇକି ସେ କ୍ୱାର୍ଟର ପାଖକୁ ଯାଉଛନ୍ତି ଓ ସେ କ୍ୱାର୍ଟରକୁ ଖାଲି କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନୁପ କାନୁନଗୋ ସାର୍ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କେତେ କ୍ୱାର୍ଟର ଖାଲି ହେବ?
40ଟା ବୋଲି କହୁଛନ୍ତି। You can
ଆପଣ ସବୁ କ୍ୱାର୍ଟର ଯିବେ ଯାଞ୍ଚ? 40ରୁ ଅଧିକ କ୍ୱାର୍ଟର ଖାଲି ହେବ। ସବୁ କ୍ୱାର୍ଟରକୁ ପୋଲିସ ଯିବ, ଯାଞ୍ଚ କରିବ କି ସେଠି କିଏ ରହୁଛନ୍ତି, କେତେ ବର୍ଷ ହେଲା ରହିଲେଣି। ଯଦି ତାଲା ପଡ଼ିଥିବ, ତାଲାକୁ ବି ଭଙ୍ଗାଯିବ। ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କୁ ଅନୁରୋଧ କରିବି। ପୁରା ଦେଖନ୍ତୁ, କ୍ୟାମ୍ପସରେ ଏବେ ପୁରା ଗୋଟେ ଟିମ୍ ଯୋଉ ଗଠନ କରାଯାଇଥିଲା କ୍ୱାର୍ଟର ଖାଲି କରିବା ପାଇଁ, ଆଜି ଠିକ୍ ସକାଳ 10:30ରୁ ଏହି ଅପରେସନ ଅଲ୍ ଆଉଟ୍ ଆରମ୍ଭ ହୋଇସାରିଛି। ତ ବର୍ତ୍ତମାନ କ୍ୟାମ୍ପସରେ ଗୋଟେ କେମିତି ସୁସ୍ଥ ଶୈକ୍ଷିକ ବାତାବରଣ ଫେରି ଆସିବ, ଗଣ୍ଡଗୋଳ ହେବ ନାହିଁ, କାରଣ ଆପଣ ଦେଖିଥିବେ ଏଠି ଜବରଦଖଲ ବଢୁଛି କ୍ୟାମ୍ପସ ଭିତରେ। ଏଠି ମଝିରେ ଅନେକ ବିଶୃଙ୍ଖଳା ମଧ୍ୟ ହେଉଛି, ତା ସହ ବେଆଇନ କାମ ମଧ୍ୟ କିଛି ହେଉଛି ଅଭିଯୋଗ ଆସୁଥିଲା, କାରଣ ବସ୍ତି ବି ଗଢ଼ି ଉଠିଥିଲା, ଜବରଦଖଲକାରୀଙ୍କ ସଂଖ୍ୟା ବି ଗଢ଼ି ଉଠିଥିଲା। କିନ୍ତୁ ଏବେ ପୁରା ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ, କ୍ୟାମ୍ପସକୁ ଗୋଟେ ସୁସ୍ଥ ବାତାବରଣ ଏଠି ରଖିବା ପାଇଁ ତ ଏହି ସବୁ ପଦକ୍ଷେପ ନିଆଯାଉଛି। ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରମାନେ ମଧ୍ୟ ଭିସିଙ୍କୁ ଭେଟିକି 2 ଦିନ ତଳେ କହିଥିଲେ, ତାଙ୍କ ଦାବି ରଖିଥିଲେ, ଯଦି ଅଣଛାତ୍ରଙ୍କୁ ହଷ୍ଟେଲରୁ କଢ଼ାଯିବ ତାହେଲେ ଜବରଦଖଲକାରୀଙ୍କୁ ମଧ୍ୟ କ୍ୟାମ୍ପସରୁ ହଟାଯାଉ। ତ ସେଇ ଆଧାରରେ ଆଜି ଏହି ପଦକ୍ଷେପ ନିଆଯାଉଛି, ହଷ୍ଟେଲ ଖାଲି କରାଯାଉଛି। ସାର୍, ଆପଣଙ୍କ ଟିମ୍ ଗଠନ ହେଇଛି, ପୁରା କ୍ୟାମ୍ପସ ବୁଲିବେ?
କିଛି ନାହିଁ।
ଆପଣଙ୍କର ଦାୟିତ୍ୱ କ'ଣ ରହିଛି ବର୍ତ୍ତମାନ?
ଆମେ ଆସୋସିଏସନ ତରଫରୁ ଆସିଛୁ।
ଆପଣ ଦେଖିବେ କୋଉଠି ଜବରଦଖଲ ଅଛି ବା କୋଉଠି ତାଲା ପଡିଛି, କ'ଣ ହେଇଛି, ତାକୁ ଖାଲି କରାଯିବ?
ସେଟା ଆଡମିନିଷ୍ଟ୍ରେସନ ବୁଝିବ।
ଓକେ, ଆପଣ ଦେଖନ୍ତୁ, ଯୋଉ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି ଉତ୍କଳ ୟୁନିଭର୍ସିଟିର, ସମସ୍ତଙ୍କର ଟିମ୍ ଗଠନ କରାଯାଇଛି। ସେମାନେ ସବୁ କ୍ୱାର୍ଟରକୁ ଯିବେ। ପୁରା 40ରୁ ଅଧିକ କ୍ୱାର୍ଟର ଯୋଉ ଲିଷ୍ଟ ଅଛି ତାଙ୍କ ପାଖରେ, ସବୁ କ୍ୱାର୍ଟରକୁ ଯିବେ ଓ ସେଠି ଯାଇକି ଯାଞ୍ଚ କରିବେ କି କ୍ୱାର୍ଟରରେ କିଏ ରହୁଛି, କେତେ ବର୍ଷ ହେଲା ରହିଲେଣି, ତାଙ୍କୁ କ୍ୱାର୍ଟର ଆଲର୍ଟ କରିଦିଆଯାଇଛି ନା ସେମାନେ ଜୋର ଜବରଦସ୍ତି ମାଡ଼ି ବସି କ୍ୱାର୍ଟରକୁ ରହିଛନ୍ତି, ଏସବୁ ଜିନିଷ ଯାଞ୍ଚ କରାଯିବ। ଗୋଟେ କ୍ୱାର୍ଟରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି, ତାଲା ଭଙ୍ଗାଗଲା, କ୍ୱାର୍ଟରରୁ ଜିନିଷ କଢ଼ାଗଲା ଓ ଜିନିଷ କାଢ଼ିକି ସବୁ ବାହାରେ ଫୋପାଡ଼ି ଦିଆଗଲା। ତ ଏବେ ଆଉ ଗୋଟେ କ୍ୱାର୍ଟରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଏହି କ୍ୱାର୍ଟରକୁ ମଧ୍ୟ ପୋଲିସ ଯିବ ଆଉ ଏଠି ମଧ୍ୟ ଯାଞ୍ଚ କରାଯିବ କି କ'ଣ ରହିଛି ସ୍ଥିତି। ତାଲା ପଡ଼ିଥିଲେ ତାଲା ଭଙ୍ଗାଯିବ ଓ ଜିନିଷ ମଧ୍ୟ କାଢ଼ି ଦିଆଯିବ। ଯାହା ଖବର ରହୁଛି କି ଅଧିକାଂଶ ଲୋକ କାଲି ଛାଡ଼ିକି ପଳେଇଛନ୍ତି ଡରରେ, କିନ୍ତୁ ଆଉ କିଛି ଅଛନ୍ତି ଯିଏ ଏବେ ବି ତାଲା ପକେଇକି ଯାଇଛନ୍ତି। ତ ପୋଲିସ କିଛି ଶୁଣିବ ନାହିଁ, ପୋଲିସ ତାଲା ଭାଙ୍ଗିବ ଆଉ ସିଧା ଜିନିଷ ବାହାରକୁ ଫୋପାଡ଼ିବ ଓ ଉତ୍କଳ ୟୁନିଭର୍ସିଟି ଅଥରିଟି ନିଜ ତାଲା ସେଠି ପକେଇବେ। ଭିସିଙ୍କ ପ୍ରତିକ୍ରିୟା ଶୁଣିବା।
ଆମ ପାଖରେ ଅଛି ଏବଂ ଆମେ ସର୍ଭେ ଗୋଟେ କରିଛୁ। ତ ସର୍ଭେ କଲା ପରେ ଯୋଉ ଜଣାପଡ଼ିଲା, ଯୋଉ ଯୋଉ କ୍ୱାର୍ଟରରେ ଅନଅଥରାଇଜ ଅକୁପେଣ୍ଟ ଅଛନ୍ତି ଏବଂ ଆମ ପାଖରେ ତାର କୌଣସି ଡକୁମେଣ୍ଟ ନାହିଁ, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିକିରି ଆମେ ତାକୁ
ଏଠି ବିଶେଷ କରି କୋଉ ଶ୍ରେଣୀର ଲୋକମାନେ ସବୁ ରହୁଥିଲେ ସାର୍?
ସେଟା ତ ମୁଁ କାହା ସାଙ୍ଗରେ ଇଣ୍ଟରାକ୍ଟ କରିନି, ବଟ୍ ଅନଅଥରାଇଜ ଲୋକ ଆମର କ୍ୟାମ୍ପସ ସାଙ୍ଗରେ ଲେନଦେନ 45ରୁ 50 ଭିତରେ ହେବ।
କଣ ସବୁ ପୋଲିସର ସହଯୋଗରେ କଣ କରାଯିବ?
ପୋଲିସ ସହଯୋଗରେ ତାଙ୍କୁ ଏଭିକ୍ଟ କରାହେଉଛି। ଯେଉଁମାନେ ଘର ଆମେ ନୋଟିସ୍ ଦେଇଥିଲୁ, ନୋଟିସ୍ ଦେଲା ପରେ ମାଇକରେ ଆନାଉନ୍ସ ବି କରାହେଇଛି। ଯେଉଁମାନେ ଛାଡ଼ିକି ପଳେଇଛନ୍ତି ତାଙ୍କର ତାଲା ପକା ହେଉଛି, ଯେଉଁମାନେ ଛାଡ଼ି ନାହାନ୍ତି ତାଙ୍କର ରୁମ୍ ଭାଙ୍ଗିକିରି ଆମେ ଜିନିଷପତ୍ର କାଢ଼ିକିରି ମ୍ୟାଜିଷ୍ଟ୍ରେଟଙ୍କ ସହାୟତାରେ ଆମେ ତାକୁ ଏଭିକ୍ଟ କରୁଛୁ।
ଡେଡଲାଇନ୍ କେତେ ପର୍ଯ୍ୟନ୍ତ ଥିଲା? ଡେଡଲାଇନ୍?
ଗତକାଲି ପର୍ଯ୍ୟନ୍ତ ଦିଆହେଇଥିଲା।
ସାର୍, ଏଇ ସ୍ଥିତି ଦେଖିଲେ ଲାଗୁନି ଯେ ଏଠି ଭଦ୍ରଲୋକ ମାନେ ଆମେ କହିପାରିବା ଯେ ଲୋକମାନେ ରହୁଥିଲେ, କିଛି ଶ୍ରମିକ ଶ୍ରେଣୀର ଲୋକ ରହୁଥିଲେ, ଗୋଟେ ଆଡ୍ଡା ଜମିଥିଲା। ଏଇ ସ୍ଥିତି ଦେଖିଲେ ଜଣାପଡୁଛି ଯେତେବେଳେ ଘର
କିଏ ତ ରହିଥିଲା ଏସର୍ଟେନ୍ ଆମେ କରିପାରିବୁନି, କାରଣ ଆମ ପାଖରେ ଆମେ ସେମିତି କିଛି ନାହିଁ, ରେକର୍ଡ ନାହିଁ।
କଳୁଷିତ ହଉଥିଲା, ତା ଉପରେ ବର୍ତ୍ତମାନ
ସେ ଶୈକ୍ଷିକ ବାତାବରଣ କଳୁଷିତ ହଉଥିଲା ବୋଲି ଆମେ ଏ ଷ୍ଟେପ୍ସ ନେଇଛୁ।
ଟୋଟାଲ ବାଣୀବିହାରରେ 610 କ୍ୱାର୍ଟର ରହିଛି ସାର୍, ଆଲଟମେଣ୍ଟ କେତେ ରହିଛି?
ଆମେ ତା ଭିତରେ ଗୁଡ଼ାଏ କ୍ୱାର୍ଟର ମାନେ ଆବାଣ୍ଡେଣ୍ଟ, ମାନେ ଆମେ ତାକୁ Unsafe declare କରାହେଇଛି ଏବଂ ତାଙ୍କ ସଙ୍ଗେ ସର୍ଭେ କରିକି ଆମେ ତାକୁ ଡିମୋଲିଶ କରିବୁ ସର୍ଭେ କଲା ପରେ, ଅଥରାଇଜେସନ ନେଲା ପରେ।
ଖାଲି କେତେ ପଡ଼ିଥିଲା? Unsafe declare।
ବାକି 50 ଖଣ୍ଡେ କ୍ୱାର୍ଟର ଯୋଉଟାକି ଆଲଟମେଣ୍ଟ ନାହିଁ କିନ୍ତୁ ଇନହେବିଟେବଲ୍, କିନ୍ତୁ ସେଥିରେ ଲୋକ ରହିଛନ୍ତି, ରହିଥିଲେ, ଏବଂ ସେଟାକୁ ଆମେ ଖାଲି କରୁଛୁ।
ସାର୍, ଗୋଟେ କଥା ହଉଛି, ବାଣୀବିହାରରେ ଯେଉଁମାନେ କ୍ୱାର୍ଟର ଆଲଟମେଣ୍ଟ ହେଇଛି ସାର୍, ସେମାନେ ବାହାର ଲୋକଙ୍କୁ ଭଡ଼ା ଦେଇଛନ୍ତି, ତାକୁ କେମିତି?
ସେମିତି କଂକ୍ରିଟ ଇନଫର୍ମେସନ ମୋ ପାଖରେ ନାହିଁ। ସେଟା ବି ଆମେ ସର୍ଭେ କରୁଛୁ, ଅଫିସରେ ନୋଟିସ୍ ଲଗେଇଛୁ। ସେଟା ବି ଆମେ ଅଣ୍ଡରଟେକିଂ ରଖିବୁ ସେ ଏମ୍ପ୍ଲୟମେଣ୍ଟ ପାଖରୁ, ଯେଉଁମାନଙ୍କ କ୍ୱାର୍ଟର ଆଲଟମେଣ୍ଟ ହେଇଛି, କ୍ୱାର୍ଟର ନ ରହିକିରି ସେମାନେ ଭଡ଼ା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଗକୁ ବଡ଼ କଥା ହଉଛି ଯୋଉ ଦୋକାନ ଗୁଡ଼ିକ ରହିଛି ଯାହାକୁ ଅନୁମତି ମିଳିନି, ଆଉ ବଡ଼ କଥା ହଉଛି ବସ୍ତି।
ବସ୍ତି ବିଏମସି ସାଙ୍ଗରେ ଆମେ କଥା ହେଇଛୁ, କାଲି ମିଟିଂ ହେଇଛି ବିଏମସି କମିଶନର ଏବଂ ଅଲଗା ଅଫିସିଆଲ ସାଙ୍ଗରେ। ସେମାନେ ତାର ଆସେସମେଣ୍ଟ କରୁଛନ୍ତି। ଆଗରୁ ଗୋଟେ 2022ରେ ଗୋଟେ ଆସେସମେଣ୍ଟ ହେଇଥିଲା, ଏବେ ଗୋଟେ ଫ୍ରେଶ୍ ଆସେସମେଣ୍ଟ କରିକିରି ସେମାନେ ଷ୍ଟେପ୍ସ ନେବେ ଏବଂ ୟୁନିଭର୍ସିଟିକୁ ସମ୍ପୂର୍ଣ୍ଣ ସହଯୋଗ କରିବେ।
ନିଶ୍ଚିତ ଭାବରେ ଆପଣ
ଭିସି ଆମ ସହ ଅଛନ୍ତି, ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ 2 ଦିନ ତଳେ ଯାହା କହିଥିଲେ ସେୟା ହିଁ କଲେ। ଯୋଉ ଅନାଧିକାର ଭାବେ ରହିଛନ୍ତି, ଭଡା ଲଗେଇ ଦେଇଛନ୍ତି, ସେ ସବୁ ଆଜି ଯାଞ୍ଚ ହଉଛି।
ଯାଞ୍ଚ ସରିଛି। ଯାଞ୍ଚ ହେଲା ପରେ ଆମେ ଆଜି ଆକ୍ସନ୍ ନେଉଛୁ। ଆଜି ପୋଲିସର ସହାୟତାରେ ଗଭର୍ଣ୍ଣମେଣ୍ଟକୁ ଇନଫର୍ମେସନ୍ ଦେଇକରି ଆମେ ତାଙ୍କୁ ଏଭିକ୍ଟ କରାଉଛୁ ସବୁ ଜିନିଷ ସବୁ।
କେତୋଟି କ୍ୱାର୍ଟର ବର୍ତ୍ତମାନ ଏବେ
ମୁଁ କହିସାରିଲିଣି ଥରେ, 45ରୁ 50ଟା ଖଣ୍ଡେ ଅଛି।
ସାର୍, ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଏବେ ବାହାର କରିବେ?
ଯେଉଁମାନେ ଛାଡ଼ିକି ପଳେଇଛନ୍ତି ଭଲ, ଯେଉଁମାନେ ଛାଡ଼ି ଯାଇନାହାନ୍ତି ତାଙ୍କୁ ବାହାର କରାହେଉଛି।
ସାର୍, ଆପଣଙ୍କର ଯୋଉ ଏମ୍ପ୍ଲୟି ନାଁରେ କ୍ୱାର୍ଟର ଅଛି କିନ୍ତୁ ସେ ନିଜେ ନ ରହି ଭଡା ଲଗେଇଛି, ତା ଉପରେ କଣ
ସେଟା ବି ଆମେ ନୋଟିସ୍ ଦେଇଛୁ ଅଫିସରେ। ଯେଉଁମାନେ ଆମର ଏମ୍ପ୍ଲୟି ଅଛନ୍ତି କିନ୍ତୁ କ୍ୱାର୍ଟର ଆଲଟମେଣ୍ଟ କି କ୍ୱାର୍ଟର ନ ରହିକିରି ଭଡ଼ା ଦେଇଛନ୍ତି କି ସବଲେଟିଂ କରିଛନ୍ତି, ତାଙ୍କ ଏଗେନଷ୍ଟରେ ଅଫିସିଆଲ ଯାହା ଆକ୍ସନ୍ ଦରକାର ଆମେ ନେବୁ।
ଓକେ।